ଏକ ବିଶାଳ ପାଇଥନ୍, ଯାହାକୁ ଦେଖିଲେ ଲୋମ ଟାଙ୍କୁରି ଉଠିବ, ଛାତି ଥରି ଉଠିବ। ଯେଉଁ ବିରାଟକାୟ ପାଇଥନ୍ଟି ଜଣେ ଯୁବତୀଙ୍କ କୋଳରେ ଆରାମ କରୁଥିବାର ଦେଖିବାକୁ ମିଳିଛି, ଯାହାର ଏକ ଭିଡିଓ ଏବେ ଟ୍ୱିଟରରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହି କ୍ଲିପ୍ଟିରେ ଜଣେ ଯୁବତୀ ନିଜ ଫୋନ୍ ଧରିଥିବା ବେଳେ ବାରଣ୍ଡାରେ ବସିଥିବାର ଦେଖିବାକୁ ମିଳୁଛନ୍ତି। ସବୁକିଛି ସ୍ୱାଭାବିକ ଭାବେ ଗତି କରୁଥିବା ବେଳେ ଗୋଟିଏ ବିରାଟକାୟ ସାପ ଦର୍ଶକଙ୍କୁ ଆକର୍ଷିତ କରୁଛି। ଏହି ବିରାଟ ପାଇଥନର ଉପସ୍ଥିତି ସମସ୍ତଙ୍କୁ ଭୟଭୀତ କରାଉଛି। ସାପଟି କେବଳ ଲମ୍ବା ଏବଂ ମୋଟା ନୁହେଁ, ଦେଖିବାକୁ ମଧ୍ୟ ଖୁବ୍ ଭୟଙ୍କର। ସାପଟି ଯୁବତୀଙ୍କ କୋଳରେ ଆରାମ କରୁଥିବାର ନଜର ଆସୁଛି। ଯେକୌଣସି ସାଧାରଣ ବ୍ୟକ୍ତି ଯିଏ ନିଜ ଘରେ ବସି ଭିଡିଓ ଦେଖୁଥିବେ, ସେମାନଙ୍କୁ ଏହି ଭିଡିଓ ଦେଖି ଭୟ ଲାଗୁଥିବ ନିଶ୍ଚୟ। ତେବେ ଗୃହପାଳିତ କୁକୁର ଏବଂ ବିଲେଇ ପରି ଏହା ହେଉଛି ଗୃହପାଳିତ ଏକ ବିରାଟ ପାଇଥନ୍। ମାଇକ୍ରୋ ବ୍ଲଗିଂ ପ୍ଲାଟଫର୍ମରେ ଭିଡିଓଟି ସେୟାର କରାଯିବା ପରେ ଭାଇରାଲ ହେବାରେ ଲାଗିଛି। ଏହା 2.63 ଲକ୍ଷରୁ ଅଧିକ ଭ୍ୟୁ ହାସଲ କରିସାରିଲାଣି। ଜଣେ ଉପଭୋକ୍ତା ଏହି ଭିଡିଓରେ ନିଜର ମନ୍ତବ୍ୟ ଦେଇ ଲେଖିଛନ୍ତି, ସେମାନଙ୍କୁ କୌଣସି କାରଣରୁ ଜଙ୍ଗଲୀ ଜନ୍ତୁ କୁହାଯାଏ। ସେମାନେ ଯେକୌଣସି ମୁହୂର୍ତ୍ତରେ ଆକ୍ରମଣ କରିପାରନ୍ତି ଏବଂ ହତ୍ୟା ବି କରିପାରନ୍ତି। ଏହା ସେମାନଙ୍କ ପାଇଁ ସ୍ୱାଭାବିକ, ଏଥିରେ ସେମାନଙ୍କର କିଛି ଭୁଲ ନାହିଁ। ସେହିଭଳି ଅନ୍ୟ ଜଣେ ଉପଭୋକ୍ତା ଲେଖିଛନ୍ତି, ପ୍ରାଣୀମାନଙ୍କ ସହିତ ଏତେ ନିବିଡ଼ ହୁଅନ୍ତୁ ନାହିଁ, ଯିଏ ଆପଣଙ୍କୁ ସହଜରେ ପରାସ୍ତ କରିପାରିବ ଏବଂ ଆପଣଙ୍କୁ ପୁରା ଗିଳିପାରିବ। ସେହିପରି ଆଉ ଜଣେ ଉପଭୋକ୍ତା ଲେଖିଛନ୍ତି, ସେମାନଙ୍କ ସହିତ ଦୂରତା ରଖିବା ଉଚିତ। ଆଶା କରୁଛୁ ଆଜିର ଏହି ଭିଡିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏଭଳି ଭାଇରାଲ ଭିଡିଓ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K news Odisha.